ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନନା, ବୁଝିଲ ନା, ଆମର ସବୁ ପ୍ରକାର ପ୍ରସ୍ତୁତି ହେଇଗଲା।
କଣ ପ୍ରସ୍ତୁତି ହେଇଗଲା କିରେ?
ପ୍ରସ୍ତୁତି କ'ଣ, ଆମର ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହବାର ସବୁ ତ ଠିକ ଠାକ ହେଇଗଲା। ଆଉ ବସିବି କ'ଣ, ମୁଁ ତ ପୁରା ତରବରରେ ଅଛି।
ତୁ ଆଗ ବସିଲୁ।
ଆଉ
କଣ ଏଇ ଆମ ଓଡ଼ିଶାରେ ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ?
ହଁ।
କିରେ, ହେଇପରା ମହମ୍ମଦ ମୋକିମ କଣ ଗୋଟେ ନୂଆ ଦଳ କଲେ?
ହଁ, ସିଏ କଲେ ଯେ, ହେଲେ ମୋ ମନକୁ କାହିଁ ଯାଉନି।
କଣ ଅସୁବିଧା କଣ ହଉଛି?
ଅସୁବିଧାଟା ତ ତା ନାଁରେ। ଆଉ
ଆରେ, ନାଁରେ କଣ ଅସୁବିଧା?
ଆଉ ମୋକିମ ବାବୁ ବଡ ଚାଲାକିଆ ଲୋକ, ଗୋଟେ ନୂଆ ଦଳ ଗଢିଛନ୍ତି, ତା ନାଁ ଦେଇ ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସ।
ଆଉ ଏଥିରେ ଅସୁବିଧାଟା କୋଉଠି ଅଛି?
ନା, ତୁମେ ଓଡ଼ିଶାରେ ଦଳ କରିଛ, ତମ ନାଁରେ ଓଡ଼ିଶା ରହିଲା, ତାପରେ ଜନତା ଯୋଉ ଲଗେଇ ଦେଇଛ ମାନେ କଣ? ପୂର୍ବରୁ ଯୋଉମାନେ ଜନତା ଦଳରେ ଥିଲେ ତାଙ୍କୁ ତମେ ଡାକିଦେଲ।
ନା, ସେ ଡାକିଲେ କୋଉଠି କାହିଁ?
ଆଉ ଜନତା ଲଗେଇ ଦେଇଛନ୍ତି ମାନେ ସେଟା ଡାକିବା ସହିତ ସମାନ। ଆଉ ତାପରେ ଓଡ଼ିଶା ରହିଲା, ଜନତା ରହିଲା, ତାପରେ ଲଗେଇଛନ୍ତି କଂଗ୍ରେସ।
ହଉ, ତାପରେ?
କିରେ, ଜନତା ତ ଜନତା, ପୁଣି କଂଗ୍ରେସ କଣ?
ହଉ, ଏଇଠି ଅସୁବିଧାଟା କୋଉଠି ଅଛି ମତେ କହୁନୁ।
ଆଉ ଅସୁବିଧା ନାହିଁ, ମୁଁ ଛୁଆଟି ବେଳୁ ଦେଖି ଆସୁଛି, ଶୁଣି ଆସୁଛି, କଣ ନା ଜନତା ଆଉ କଂଗ୍ରେସ ଦିହେଁ ଦିହିଙ୍କର ବିରୋଧୀ। ଏଇଠି କେମିତି ଏକାଠି ରହିଯାଇଛ ଜନତା କଂଗ୍ରେସ?
ଆରେ ନାଇଁ, ମୋକିମ ବାବୁ ସମସ୍ତଙ୍କ ମନକୁ ପାଇଲା ଭଳିଆ ସବୁ ଦଳ ପ୍ରତି ଗୋଟେ ସମଭାବାପନ୍ନ ମନୋଭାବ ନେଇଛନ୍ତି। ଆଉ
ହେଲେ ମୋ ମନକୁ ତ ପାଉନି। ଆଉ
ରେ, ତୋ ଅସୁବିଧାଟା କୋଉ ପଏଣ୍ଟରେ ରହୁଛି?
ନା, ମୋ କହିବା କଥା, ତମେ ଜନତାକୁ ରଖିଲ, କଂଗ୍ରେସକୁ ରଖିଲ, ହେଲେ ବିଜୁ ଶବ୍ଦଟାକୁ କୋଉଠି ଟିକେ ଗୁଞ୍ଜି ଦେଇଥିଲେ ହେଇନଥାନ୍ତା?
ସେଥିରେ ଗୁଞ୍ଜି ଦେଇଥିଲେ କଣ ହେଇଥାନ୍ତା?
ହଁ, କଣ ହେଇଥାନ୍ତା ମାନେ, ଜନତା ଲଗେଇକି ଜନତାଙ୍କର ମନ ରଖିଲ, କଂଗ୍ରେସ ଲଗେଇକି କଂଗ୍ରେସଙ୍କର ମନ ରଖିଲ, ଆଉ ବିଜୁଟା ତ ଲଗେଇ ଦେଇଥିଲେ ବିଜୁ ଅନୁଗତଙ୍କର ମନ ରଖିଥାନ୍ତା। ଆଉ
ହଉ, ସିଏ ଗୋଟେ ନୂଆ ଦଳର ଅଭ୍ୟୁଦୟ କରିଛନ୍ତି, ତୁ ପ୍ରଥମରୁ ଏତେ ମୁହଁ ମୋଡ଼ନା।
ନା, ମୁହଁ ମୋଡ଼ିବିନି କଣ, ଆଗକୁ ତ ଗୋଟେ ବଡ ରାଜନୈତିକ ହଟଚମଟ ଦେଖିବ ଓଡ଼ିଶା। ଆଉ
କେମିତିକା ହଟଚମଟ କିରେ?
ପୁଣି ଗୋଟେ ରାଜନୈତିକ ଦଳର ଅଭ୍ୟୁଦୟ ହବ।
ପୁଣି ଗୋଟେ?
ହଁ, ଯୋଉଥିରେ କିଛି ଥାଉ କି ନଥାଉ, ମତେ ଲାଗୁଛି ବିଜୁ ଶବ୍ଦଟା ନିହାତି ଥିବ।
ମାନେ କଣ ଏଇଟା ବିଜୁ ଲିଗାସି?
ହଁ, ପୁରା ବିଜୁ ଲିଗାସିର ନାରା ଦେଇକି ପୁରା ଜମ୍ପ କରିବ ଆଉ ଗୋଟେ ଆଞ୍ଚଳିକ ଦଳ।
ରହ, ତୁ କାହିଁକି ଏମିତି ଭାବୁଛୁ?
ଭାବିବି କଣ, ପୁରା କଷା କଷି ଆରମ୍ଭ ହେଇଗଲାଣି, ମତେ ପୁରା ବାସନା ହେଲାଣି।
ଏଇ କଣ ବାସ୍ନା ଆସିଲା ମତେ ଟିକେ କହିବୁଟି?
ଦେଖ, କ୍ଷମତାରୁ ହଟିଗଲା ପରେ କିଏ ରାଜ୍ୟର ସବୁଠାରୁ ବଡ଼ ସାଙ୍ଗଠନିକ ଦଳ ମାନେ ବିଜେଡି, ବର୍ତ୍ତମାନ ତାର ଗଡ଼ ଭାଙ୍ଗିବାରେ ଲାଗିଛି।
ହଁ, ସେଟା ତ ହଉଛି।
ଦେଖ, 26 ବର୍ଷ ଧରି କ୍ଷମତା ଠାରୁ ଦୂରେଇକି ରହିଥିବା କଂଗ୍ରେସ, ତାଙ୍କର ହାତ ଏକାଠି ହେଇପାରୁନି।
ନା, ହେଇପାରୁନି।
ହେଇପାରୁନି। ଏଇ ପରିସ୍ଥିତିରେ ପୁନର୍ବାର ଏକ ଆଞ୍ଚଳିକ ଦଳ ଗଠନ କରିବାର ମନସ୍ଥ କରି ବର୍ତ୍ତମାନ ବାହାରି ପଡ଼ିଛନ୍ତି ବହୁ ବଡ଼ ବଡ଼ ନେତା।
କିରେ, ଗୋଟେ ତ ଆଞ୍ଚଳିକ ଦଳ ହେଲା ଓଜେସି, ଓଡ଼ିଶା ଜନତା କଂଗ୍ରେସ, ପୁଣି ଆଉ ଗୋଟେ ଦଳ କଣ?
ତୁମେ ଜାଣିପାରୁନ କି, କୌଣସି ବଡ଼ ନେତା ଏଯାଏ ମୋକିମିଙ୍କ ହାତ ଧରିଲେଣି କି?
ନା, ଧରି ନାହାନ୍ତି ଯେ, ହେଲେ ଏତିକିରୁ ତ ବାସନା ହବନି।
ବାସନାଟା ହଉଛି ପରା ଯୋଉ ବିଜୁ ବାବୁଙ୍କର ଶ୍ରାଦ୍ଧ ବାର୍ଷିକୀ ହେଲାନି କି?
ହଁ, ହେଲା।
ହଁ, ସେଇଠି ଗୋଟେ ପଟେ ଶଙ୍ଖ ଭବନରେ ଏପଟେ କାର୍ଯ୍ୟକ୍ରମ ଚାଲିଲା, ସେପଟେ ସମଗ୍ର ରାଜ୍ୟରେ ବିଜୁ ବାବୁଙ୍କ ପାଇଁ ସଭା ହେଲା, ରକ୍ତଦାନ ଶିବିରର ଆୟୋଜନ ହେଲା।
ହଁ, ଆୟୋଜନ କଲେ।
ହେଲେ ଅନ୍ୟପଟେ ଓୟୁଟି ସମ୍ମିଳନୀ କକ୍ଷରେ ବିଜୟ ବାବୁ, ଦିଲ୍ଲୀପ ବାବୁ, ପ୍ରଭାତ ବାବୁ, ସୌମ୍ୟ ବାବୁ, ଇଏ ସବୁ କେଡେ କେଡେ ନେତା ବିଜୁ ବାବୁଙ୍କର ସ୍ମୃତିଚାରଣ କଲେ।
ଓହୋ, ସେଇଥିରୁ ତତେ ବାସୁଛି?
ହଁ।
ଆରେ, ଓଡ଼ିଶାରେ ନାହିଁ ପର୍ଯ୍ୟାପ୍ତ କ୍ଷେତ୍ର ନୂଆ ଦଳ ଗୋଟେ ଗଢିବାର। ବିଜେଡି ଗଠନ ହେଲା ବେଳେ ସ୍ଥିତି ଥିଲା ଗୋଟେ ଭିନ୍ନ ପ୍ରକାର। ବିଜୁଙ୍କ ପରକୁ ବିଜୁଙ୍କ ପୁଅକୁ ସମର୍ଥନ ଥିଲା କେନ୍ଦ୍ରର, ତେଣୁ ଅକୁଣ୍ଠ ଚିତ୍ତରେ ସମର୍ଥନ କଲେ ଓଡ଼ିଶାର ଯେତେ ଭୋଟର।
ଓହୋ, ତାମାନେ ତମେ କହୁଛ ଆଞ୍ଚଳିକ ଦଳ ଗଠନ କରିକି ଲଢେଇ କରିବା ଏଠି କଠୋର।
ହଁ, ଦେଖ ଖବର ରଖ ନଜର।
ଖବର ରଖ